କରାଚିର ଚିଡ଼ିଆଖାନା। ଆପଣମାନେ ଜାଣିଛନ୍ତି ଯେ ପାକିସ୍ତାନର ଅବସ୍ଥା ଖରାପ ରହିଛି। ସେହି ସ୍ଥାନରେ ପ୍ରତ୍ୟେକ ଜିନିଷର ଯଦି ଆମେ ଦେଖିବା ଦର ବୃଦ୍ଧି ପାଇଛି। ଏହି ସମୟରେ ଆମେ ଚିଡ଼ିଆଖାନାର ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଯେଉଁ ଚିଡ଼ିଆଖାନାରେ କି ଯେଉଁ ପଶୁପକ୍ଷୀମାନେ ରହୁଛନ୍ତି ସେମାନେ ଖାଇବା ପାଇଁ ପାଉନାହାନ୍ତି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ହାତୀମାନଙ୍କର ଅବସ୍ଥା କିପରି ଅଛି। କିଛି ସମୟ ମଧ୍ୟରେ ଆମେ ସିଂହମାନଙ୍କର ଦୃଶ୍ୟ ମଧ୍ୟ ଦେଖେଇବୁ। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ସିଂହମାନେ ମଧ୍ୟ ଖାଇବାକୁ ନ ପାଇ କେଉଁ ଅବସ୍ଥାରେ ରହିଛନ୍ତି, ଶରୀରରେ ହାଡ଼ ଦେଖାଯାଉଛି। ଏହି ସମୟରେ ଯେତେବେଳେ ସେହି ସ୍ଥାନରେ ଗୋଟିଏ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି, ପ୍ରତ୍ୟେକ ଜିନିଷର ଦର ବୃଦ୍ଧି ପାଇଛି ଏବଂ ସାଧାରଣ ଲୋକମାନେ ମଧ୍ୟ ଖାଇବା ପାଇଁ ପାଉନାହାନ୍ତି। ଏହି ସମୟରେ ପଶୁପକ୍ଷୀଙ୍କର ଅବସ୍ଥା ମଧ୍ୟ ଖରାପ ରହିଛି। କରାଚିରେ ଦେଖୁଥିବା ଏହି ପଶୁପକ୍ଷୀ ଗୁଡ଼ିକୁ ଆପଣ ଦେଖନ୍ତୁ, ଯେଉଁ ସମୟରେ ଆପଣ ହାତୀ ଏବଂ ସିଂହଙ୍କର ଦୃଶ୍ୟ ଦେଖିପାରୁଛନ୍ତି, ସେହି ସ୍ଥାନରେ ଖାଦ୍ୟ ନ ପାଇ କିମ୍ବା ମାଲିକମାନେ ଖାଦ୍ୟ ନ ଦେବାରୁ ଯେଉଁ ପ୍ରକାରର ଅସୁବିଧା ସେମାନଙ୍କର ହେଇଛି ଏବଂ କୁହାଯାଉଛି 6ରୁ 7 ଦିନ ମଧ୍ୟରେ କିଛି ସିଂହଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ଏବଂ ହାତୀଙ୍କର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, ଖାଇବାକୁ ନ ପାଇ ସେମାନେ ଡହଳ ବିକଳ ହେଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରତିଦିନ ଛାଡ଼ନ୍ତୁ, 6ରୁ 7 ଦିନ ଧରି ସେମାନଙ୍କୁ ଖାଇବାକୁ ଦିଆଯାଇ ନାହିଁ ଏବଂ ଏହି ଅବସ୍ଥା ଯୋଗୁଁ ପଶୁପକ୍ଷୀମାନେ ଅନେକ ପରିମାଣରେ ଆଗକୁ ମୃତ୍ୟୁବରଣ କରିବେ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି କରାଚିର ଏ ଦୃଶ୍ୟ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପାକିସ୍ତାନରେ ପ୍ରତ୍ୟେକ ଜିନିଷର ଦର ବୃଦ୍ଧି ଘଟିଛି। ଅନେକ ସମୟରେ ଆମେ ବିଭିନ୍ନ ରିପୋର୍ଟ ମଧ୍ୟ ଦେଖିଛୁ, ଯେଉଁଥିରେ ଆପଣ ସିଧାସଳଖ ଭାବରେ ଦେଖିଛନ୍ତି ଯେ ସେହି ସ୍ଥାନରେ କିପରି ସାଧାରଣ ଖାଇବା ଆଳୁ, ପିଆଜ, ଚିନି, ତେଲର ରେଟ୍ ଅତ୍ୟଧିକ ବୃଦ୍ଧି ପାଇଯାଇଛି। କ୍ଷୀରର ରେଟ୍ ମଧ୍ୟ ସେହି ସ୍ଥାନରେ 150ରୁ 180 ଟଙ୍କା ରହିଛି। ଏହି ସମୟରେ ଯେଉଁ ସ୍ଥାନରେ କି ସାଧାରଣ ଲୋକମାନେ ଖାଇବା ପାଇଁ ପାଉନାହାନ୍ତି, ସେହି ସମୟରେ ଚିଡ଼ିଆଖାନାରେ ମଧ୍ୟ ପଶୁପକ୍ଷୀଙ୍କୁ ଖାଇବାକୁ ଦିଆଯାଉନାହିଁ ଏବଂ ପଶୁପକ୍ଷୀଙ୍କୁ ଖାଇବାକୁ ନ ଦେବା ଫଳରେ ତାଙ୍କର କେଉଁ ପ୍ରକାର ଅବସ୍ଥା ହେଇଛି ଆପଣ ଦେଖିପାରୁଛନ୍ତି। ସିଂହର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିଲେ ଏବଂ ହାତୀଙ୍କର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି।